ମୋ ଷ୍ଟାଣ୍ଡ ଏଇଟା ଅଛି। ଷ୍ଟାଣ୍ଡରୁ ଏଇଟା ମୋ ଡେଙ୍ଗ। ଏଇଟା ମୁଁ କେଉଁଠି ଭିଡ଼ିଓ ବନେଇ ଗଲେ ସେଇଠି ଏଇଟା ମୁଁ ୟୁଜ୍ କରେ। ଏଇଟା ବି ଏପଟେ ଦେଖ, ମାଉଥ୍ ଅଛି। ମାଉଥ୍ ବେଟି ଦେଖାଉଛି ଭାଇ, ଦେଖ। ଏ ମାଉଥ୍ ଅଛି ଭାଇ, ଏ ମାଉଥରେ ୟୁଜ୍ କରିବୁ। ଏ ମାଉଥ୍ 300 ଟଙ୍କା ନେଇଥିଲା। ଏଇ ମାଉଥ୍ ଅନ୍ କରିବାଟା ଏଇଠି ଅଛି। ଏତେ ଏଇଠି ଅନ୍ କଲେ ସବୁ ହେବ। ଏଇଟା ଅଛି କେମିତି ମୋବାଇଲରେ ଚାର୍ଜର ସବୁ ସେଇଠି ଏଇଟା ପକାଇବାର ଅଛି, ତେବେ ହେବ। ଷ୍ଟାଣ୍ଡ ଏଇଟା ମୋ ସବୁ ୟୁଜ୍ ଅଛି। ମୋ ରିଙ୍ଗ ଲାଇଟ୍ ବି ଅଛି, ଉପରକୁ ଅଛି, ଉପରେ ସଙ୍ଗାଇଛି। ଏତିକି ଦେଖ।
ହ୍ୟାଲୋ ଦୋସ୍ତ, ନମସ୍କାର। ଦେଖିପାରୁଛୁ ଆମେ ଏବେ ଆପଣ ସପୋର୍ଟ ପାଇଁ ଆଜି ମୁଁ 2K subscribe ହେଇଛି। ଆପଣମାନେ ଏମିତି ସପୋର୍ଟ କରୁ ଚାହାନ୍ତୁ। ନୂଆରେ ଭିଡ଼ିଓ କିଏ ଦେଖିଥିଲେ ଲାଇକ୍ ଓ ସେୟାର ଓ ସବସ୍କ୍ରାଇବ୍ କରିଦେବ ଓ ନୂଆ ନୂଆ ଭିଡ଼ିଓ ଆଣି ପହଞ୍ଚାଇବି ଆପଣ ପାଇଁ। ମୁଁ ଆଜି 2K subscribe ହେଇଛି ଭାଇ। ଆଗକୁ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ନୂଆ ନୂଆ ଭିଡ଼ିଓ ଆଣି ପହଞ୍ଚାଇବି। ଆପଣ ତ ଜାଣିଥିବେ, ମୁଁ ତ ଠିକ୍ ଭାବରେ ଓଡ଼ିଆ କହିପାରୁନାହିଁ। ମୁଁ କୋସିସ କରୁଛି ଓଡ଼ିଆ କହିବାକୁ। ଏଇଥିପାଇଁ ମୁଁ ଭିଡ଼ିଓ ଗୋଟେ ଆଜି ବନାଇଛି। କେତେ କହୁଥିଲେ, ଭାଇ ଠିକ୍ ଠିକ୍ ଓଡ଼ିଆ କହିବୁ ଠିକ୍ ସେ। ଭାଇ, ମୁଁ ଆଦିବାସୀ ପୁଅ, ମୁଁ ଠିକ୍ ଓଡ଼ିଆ କହିପାରୁନାହିଁ। ମୁଁ ଓଡ଼ିଆ କୋସିସ କରୁଛି, ମୁଁ ଦିନେ ଦିନେ ଓଡ଼ିଆ କହିବି ପାରିବି। ହେଲେ ବି ଖାଣ୍ଟି ଓଡ଼ିଆ କହିପାରୁନାହିଁ, ହେଲେ ବି ଟିକେ ଟିକେ କହୁଛି। ଆପଣ ଏମିତି ସପୋର୍ଟ ପାଇଁ ବୋଲି ମୁଁ 2K subscribe ହେଇଛି। ବହୁତ ବହୁତ ଧନ୍ୟବାଦ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ ଓ ଲାଇକ୍ ଓ ସେୟାର କରିବ। ଆପଣ ଜାଣିଥିବେ ଗୋଟେ କଥା, କ୍ୟାମେରା ଅନ୍ କଲେ କ୍ୟାମେରାରେ କିଛି କହିବା ପାଟି ଫୁଟିବ ନାହିଁ, କାହିଁକି ନା ପାଟିରେ କିଛି ବାହାରିବ ନାହିଁ କହିବାକୁ। ଆଉ ଭିଡ଼ିଓ ତ ଦେଖାଇ ପାରିବୁ, ମାତ୍ର କିଛି କହିବା ପାଟିରେ ବାହାରିବ ନାହିଁ। ଆଉ ଗୋଟେ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲୁ ବୋଲି ତ କଥା ଶୁଣିବାକୁ ପଡ଼ିବ ଭାଇ। ମୋତେ କହୁଥିଲେ ତୁ ନ୍ୟୁଜ୍ ବାଲା, ଏମିତି କେତେ ଇନସଲ୍ଟ କରୁଥିଲେ, ଚିଡ଼ାଉଥିଲେ। ଆଜି ସେ ଲୋକ ଭାଇ ଆଜି ପଇସା ମିଳୁଛି କି ଭାଇ, ଏମିତି ସେମିତି କହୁଛନ୍ତି। ନାଇଁ, ମୋ ପାଖରେ ଏତିକି ବି ସବସ୍କ୍ରାଇବ୍ ନାହିଁ, ପଇସା ମିଳୁନାହିଁ। ହେଲେ ବି 4000 ୱାଚ୍ ଟାଇମ୍ ହେବାର ଅଛି, ତେବେ ପଇସା ମିଳିବ। ଆଗକୁ ଭିଡ଼ିଓ ଏମିତି ପକାଇ ପାରିଲେ, ଭିଡ଼ିଓ ଚାଲୁଥିଲେ ପଇସା ମିଳିବ। ଆପଣ ତ ଜାଣିଥିବେ ୟୁଟ୍ୟୁବ୍ ହେବା କେତେ ମେହନତ କରିବାକୁ ପଡ଼ିବ ଓ କେତେ କଷ୍ଟ କରିବାକୁ ପଡ଼ିବ। ଆପଣ ଏମିତି ସପୋର୍ଟ କରିଥିଲେ ଆଉ ନୂଆ ନୂଆ ଭିଡ଼ିଓ ଆଣି ପହଞ୍ଚାଇ ପାରିବି ମୁଁ। ଆଜି ମୁଁ 2K subscribe ଭାଇ, ବହୁତ ବହୁତ ଧନ୍ୟବାଦ। କେତେ ଜଣ ମୋ ଭିଡ଼ିଓ ଓ ଲାଇକ୍ ଓ ସବସ୍କ୍ରାଇବ୍ କରିଦେବ, ତାଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି। କାହିଁକି ନା ମୁଁ ଗରିବ ପିଲାକୁ 2K subscribe ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ବି ଲାଗୁଛି। ଆଜି ମୁଁ ୟୁଟ୍ୟୁବରେ କେମିତିକି କହିବାକୁ ବି ପାରୁଛି ଭାଇ। ୟୁଟ୍ୟୁବ ଗୋଟେ ହେବା କଥା ହେଲେ ଫାଷ୍ଟୁ ଲାଜ ହେବା, ଲାଜ ଛାଡ଼ିବାର ଅଛି। ଲାଜ ହେଇକରି କହିବୁ ନା, ସେ ଟିକେ ଯାଉ, ଏମିତି ଲୋକ ଆସୁଛି, ଟିକେ କ୍ୟାମେରା ଟିକେ ବନ୍ଦ କରିଥାଉ, ସେମିତି ନେବ ନାହିଁ ଭାଇ। କେମିତି ଆମେ ୟୁଟ୍ୟୁବ ହେବାର ଅଛି, କ୍ୟାମେରା ଲଗେ କ୍ୟାମେରା ପାଖକୁ ଆଖି ଫୋକସ୍ କରିବାର ଅଛି, ଆଖି କ୍ୟାମେରା ପାଖରେ ରଖିଥିବାର ଅଛି, ନଜର ଉଠିବ ନାହିଁ ସେମିତି, ତେବେ ୟୁଟ୍ୟୁବରେ ବନେଇ ପାରିବ। କାହିଁକି ନା ସେମିତି ହେଲେ ଏ କି ଭିଡ଼ିଓ ବନାଉଛି ଏମିତି କହିବେ ଲୋକମାନେ। ଭାଇ, ଆପଣ ତ ଜାଣିଥିବେ ଭିଡ଼ିଓ ବନାଇବା କେତେ କଷ୍ଟ। ମେନ୍ ହେଲେ ଏଡ଼ିଟ୍ କରିବା ତ ବହୁତ କଷ୍ଟ ଲାଗୁଛି। ଭିଡ଼ିଓ କରିବା ତ ଦୂର କଥା, ଏଡ଼ିଟ୍ ତ ବହୁତ, ଏଡ଼ିଟ୍ରେ ଆକୁ ବହୁତ ଲୋକ ଜାଣିବେ କ'ଣ ଭିଡ଼ିଓ ବନାଇଛି, ଏତେ ସୁନ୍ଦର ଲାଗୁଛି ଭ୍ୟୁ। ଏଡ଼ିଟ୍ ଥିଲେ ବହୁତ ଲୋକ କେମିତି ଭିଡ଼ିଓ ବନାଇବ, ଲୋକ ବି ଦେଖିବାକୁ ସୁନ୍ଦର ଲାଗିବ ଓ ଲୋକ ବି ଓ ବହୁତ ବଢ଼ିଆ ଭିଡ଼ିଓ ବନାଇଛି ବୋଲି ଲାଇକ୍ ଓ ସେୟାର କରିବ ଓ କମେଣ୍ଟ କରିବ, ଭାଇ ନୂଆ ନୂଆ ଭିଡ଼ିଓ ସେଣ୍ଡ କର ଓ ସେୟାର କର, ଏମିତି କହିବେ। ଭାଇ, ଆପଣ ତ ଜାଣୁଥିବେ ମୁଁ ଆଦିବାସୀ ପିଲା, ମୋ ଘର ବି ଏତେ ବି ସୁନ୍ଦର ନାହିଁ। ଏବେ ଏଇଟା ମୋ ନୂଆ ରୁମ୍ ଅଛି ବି, ମୁଁ ଆଗକୁ ଭିଡ଼ିଓ ବନାଇବି। ଆଉ ମୋ ଘର ବି ଏତିକି ହାଲତ ଅଛି ଯେ ମୁଁ ଘର ଦେଖାଇ ପାରିବି ନାହିଁ। ମୋ ପୁରୁଣା ଘର ଅଛି, ଏଇଟା ନୂଆରେ ବାନ୍ଧା ହେଇଛି, ଏଇଟା ବି ସରକାର ଦେଲା ଘର ଅଛି। ଆପଣମାନେ ତ ମୋ ଘର ମୁଁ ୟୁଟ୍ୟୁବରେ ପୋଷ୍ଟ କରିଛି, ହେଲେ ବି ସେତେ ଭ୍ୟୁ ଯାଇନାହିଁ। ମୁଁ ଗୋଟେ ଘର ଅଛି, ମୁଁ ସେ ଘର ଦେଖି ପାରିବି ନାହିଁ। ଆସ୍ତେ ଆସ୍ତେ ମୁଁ ଘର ଦେଖାଇବି। ଏତେ ଘର ହାଲତ ଖରାପ ହେଇଛି ଯେ ଗୋଟେ ଘର କୁଡ଼ିଆ ଚାଳ କୁଡ଼ିଆଟା ଫାଟି ଯାଇଛି। ସେଇଟା ବି ମୁଁ ଭିଡ଼ିଓଟା ଫୁଲ୍ ମାତ୍ରାରେ ଆଣିବି ଭିଡ଼ିଓ ମୁଁ। ଏଇଟା ହେଲା ମୋ ରୁମ୍ ଅଛି, ଏଇଠି ମୋ ରୁମ୍। ପରେ ଏମିତି ସବୁ ସାମାନ କରିଲେ ମୁଁ ରୁମ୍ ଦେଖାଇ ପାରିବି ଭାଇ।
ଏତିକି ରହୁଛି। ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।